କଲରା ଆଣିଥିଲି। ଗୋଟା ମସଲା ଦେଇକି ଭାଜିଦେବ।
ହଉ।
ଦେଖୁଛନ୍ତି ତ, ସ୍ୱାମୀଙ୍କର ପୁରା ଅର୍ଡ଼ର ଆସିଗଲା, କଲରାଟା ମସଲା ଦେଇ ଭଜା। ତ କୁନି କୁନି କଲରା ଆଣିଥିଲି। ମୁଁ ତାକୁ ପ୍ରଥମେ ଏମିତି ଇଏ କରିକି ତା ପେଟକୁ ପୁରା ଏମିତି ଚିରିଦେଲି ମଝିରୁ ଛୁରୀରେ, ହେଲା, ଏମିତି କାଟିଦେଲି। ତାପରେ ତାକୁ ସବୁ ଲୁଣ ହଳଦୀ ଦେଇକି ପ୍ରେସରରେ ସିଝେଇଦେଲି, କାହିଁକିନା ଜଲ୍ଦି ହେଇଯିବ ଗୋଟେ ସିଟି ପୂର୍ବରୁ। ଭଲସେ ସିଝିଗଲା ପରେ ଏଠି ଧଳା ସୋରିଷ, କଳା ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟର ଗୋଟେ ବଢ଼ିଆ ପେଷ୍ଟ କରିଥିଲି। ସୋରିଷ ତେଲ ଟିକେ ପକାଇ, ଫୁଟଣ ପକାଇକି ମସଲା ପକାଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲସେ ତାକୁ ଜାରିଦେଲି। ତାପରେ ଯେଉଁ କଲରା ସିଝେଇଥିଲି ତାକୁ ଭଲସେ ଚିପୁଡ଼ି ଦେଲି। ତା ଦେହରୁ ମଞ୍ଜି କାଢ଼ି ଦେଇକି ତା ମଝିରେ ଏମିତି ସବୁ ପୁର ଦେଲା ଭଳିଆ କରିଦେଇକି ତା ମଝିରେ ଯେଉଁ ମସଲା ହେଇଥିଲା ସେଇଟା ଦେଇଦେଲା ପରେ ତେଲ ଗରମ ହେଇଗଲା ପରେ ଭଲସେ ତାପରେ ତାକୁ ସେଠି ପକାଇଦେଲି। ତାପରେ ତାକୁ କିଛି ସମୟ ଛାଡ଼ିଦେବି, ଯେଉଁଟାକି ପୁରା ଭଲସେ ଭାଜି ହେଇଯିବ। ଭାଜି ହେଇଗଲା ପରେ ତାର ଯେଉଁ ଟେଷ୍ଟ, ଦେଖନ୍ତୁ, ମୁଁ ପୁରା ଗରମା ଗରମ ଭାଜି ହେଇଗଲା। ମୁଁ ଗୋଟେ ଟେଷ୍ଟ କରିକି ଦେଖିଦେଉଛି। ଭିଡ଼ିଓ ଭଲ ଲାଗିଲେ do like, share and subscribe my channel. Thank.